ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କଲେଜ ଛକଠାରେ ବିଜେପି ପକ୍ଷରୁ ଆଜି ରାସ୍ତା ଅବରୋଧ କରାଯାଇଛି। ଫଳରେ ସାଧାରଣ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜିଲ୍ଲା ପରିଷଦ କ ସଦସ୍ୟ ଏଦ୍ରିସ୍ କୁଲ୍ଲାଙ୍କ ନେତୃତ୍ୱରେ ଏହି ରାସ୍ତା ଅବରୋଧ କରାଯାଇଛି। ନୂଆଗାଁ ଲ୍ୟାମ୍ପସ ପକ୍ଷରୁ ଟୋକନ ପାଇଥିବା ପ୍ରକୃତ ଚାଷୀମାନଙ୍କଠାରୁ ଧାନ କ୍ରୟ କରାନଯିବା ଓ ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଥିବାରୁ ଏଭଳି ରାସ୍ତା ଅବରୋଧ କରାଯାଇଥିବା ସୂଚନା ମିଳିଛି। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ।
ମୋ ନାଁ ହେଉଛି ଇଦ୍ରିସ୍ କୁଲା, ଜିଲ୍ଲା ପରିଷଦ ନୂଆଗାଁ କ, ଜୋନ୍ ନମ୍ବର 11।
ଆଜି ଏଠି ରୋଡ଼ ଅବରୋଧ କାହିଁକି କରିଛନ୍ତି?
ଆଜି ଏଇଟା ଅବରୋଧ କରାହେଇଛି ଏଇଥିପାଇଁ କି ଚାଷୀମାନଙ୍କ ଉପରେ ଯେଉଁ ଦୁର୍ନୀତି ଚାଲିଛି, ଆଉ ଯେଉଁଟାକି ପ୍ରକୃତ ଚାଷୀ, ଯେ ପ୍ରକୃତ ଚାଷୀ ଅଛନ୍ତି, ସେମାନଙ୍କର ଟୋକନ ଅଲବତ ମିଳିଛି, କିନ୍ତୁ ସେମାନଙ୍କର ଧାନ ନିଆ ହେଉନି କାହିଁକି? ଆଉ ଯିଏ ଟୋକନ ପାଇନି ଆଉ ସେମାନଙ୍କର ଟୋକନ ପାଇଛି ବି, ସେଠି ଯେଉଁ ଠିକେଦାର, ଯେଉଁ କଣ୍ଟ୍ରାକ୍ଟର, ସେମାନଙ୍କର ଧାନ ବିକ୍ରି ହେଉଛି, ଆଉ ଆମ ପ୍ରକୃତ ଚାଷୀମାନଙ୍କର ଧାନ ବିକ୍ରି ହେଇପାରୁନି।
ଏଟା ଆପଣ କେମିତି ଜାଣିଲେ କି?
ଏଟା ଆମେ ତଦନ୍ତ କରିସାରିଛୁ।
ନା, ଆପଣ କେମିତି ଜାଣି ସାରିଲେ ଯେ ସେ ଚାଷୀମାନଙ୍କଠୁ ସେ ବେପାରୀ ନେଉଛି କି ଲ୍ୟାମ୍ପ ନେଉଛି?
ଲ୍ୟାମ୍ପ ଏଟା ବେପାରୀ ଧାନ ଆମର ଛୋଟ ଚାଷୀଠୁ ନେଇକରି ସେ ଲ୍ୟାମ୍ପରେ ବିକ୍ରି କରୁଛି, କିନ୍ତୁ ଆମର ଯେଉଁ ପ୍ରକୃତ ଚାଷୀ, ଯେଉଁ ଚାଷୀ ଅଛନ୍ତି, ଛୋଟ କ୍ଷୁଦ୍ର ଚାଷୀ କିମ୍ବା ବଡ଼ ଚାଷୀ, ସେମାନଙ୍କର ଅଲରେଡ଼ି ସେମାନଙ୍କର ଟୋକନ ମିଳିଯାଇଛି, କିନ୍ତୁ ସେମାନଙ୍କର ଧାନ ବିକ୍ରି ହୋଇପାରୁନି। ଆମର ଦୁଃଖର ବିଷୟ ଏଟା କି ଆମେ ହେଇଥିଲା କି ଆଜି ଏଇଟା ରୋଡ଼ ରୋକ ଆନ୍ଦୋଳନ କରିଛୁ। ଆଉ ଏଇଟା ଜବ ତକ ଏଇଟା ନାଇଁ ସୁଧରିବେ, ଆମେ ଏଇଟା ଚଲେଇଥିବୁ ଏ ପ୍ରୋଗ୍ରାମଟାକୁ।